ବନ୍ୟା ଆଣିଦେଇଛି ଦୁଃଖ। ଯାଜପୁର ଜିଲ୍ଲାର ବରୀ ଏବଂ ରସୁଲପୁର ଅଞ୍ଚଳରେ ପାଖାପାଖି 15ଟି ଘାଇ ସୃଷ୍ଟି ହୋଇଥିବା ବେଳେ ଧର୍ମଶାଳା କଦମପାଳକୁ ସଂଯୋଗ କରୁଥିବା ନଦୀବନ୍ଧର ରମାପୁର ଏବଂ ଦେଓଦା ପଞ୍ଚାୟତର ବାସୁଦେବପୁରରେ ଘାଇ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାରେ ପ୍ରାୟ 26ଟି ଘାଇ ସୃଷ୍ଟି ହୋଇ 124ଟି ଗ୍ରାମ ପଞ୍ଚାୟତର ପ୍ରାୟ 4,50,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଯଦିଓ ଲଗାଣ ବର୍ଷା ବନ୍ଦ ହୋଇଛି, କିନ୍ତୁ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳର ପ୍ରଭାବ କମିନାହିଁ। ବନ୍ୟା ଜଳ ଯୋଗୁ ସୁକିନ୍ଦା-ଦାନଗଦି ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଛି। ବନ୍ୟା ବିପନ୍ନଙ୍କୁ ସ୍କୁଲ ଘରକୁ ଆଣିବା ସହିତ ଗୋପାଳିତ ପଶୁଙ୍କୁ ଉଚ୍ଚସ୍ଥାନକୁ ଅଣାଯାଇଛି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳ କୁମ୍ଭୀରଗାଡ଼ିଆ ପଞ୍ଚାୟତର ମାରୁଟିକର, ଟିକର, ହରିଜନସାହି, ଛତ୍ରକଣ ଏବଂ ଜଗାଡ଼ି ଆଦି ଗାଁରେ ପହଞ୍ଚି ଲୋକଙ୍କୁ ଭେଟିବା ସହିତ ଖାଦ୍ୟ ବଣ୍ଟନ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।